ଚାରିଧାମ ମୁଭି ଭିତରେ କ'ଣ କହିବେ?
ଚାରିଧାମ ମୁଭି ବିଷୟରେ ଏଇଆ କହିବି ଯେ ଅତି ସୁନ୍ଦର ଚଳଚ୍ଚିତ୍ର, ବହୁତ ସୁନ୍ଦର କନସେପ୍ଟକୁ ନେଇକି ଚାରିଟି ଯାକ ଧାମରେ ସୁଟ୍ କରାଯାଇଛି। ବାପା ମାଙ୍କୁ କେମିତି ସମ୍ମାନ ଦେବା, ତା ଛଡ଼ା ଆମ ହିନ୍ଦୁ ଧର୍ମ, ସନାତନ ଧର୍ମରେ କେମିତି ଚାରିଧାମର ମହତ୍ଵ କ'ଣ, ସେଇ ସମ୍ପର୍କରେ ସିନେମାଟି ଅଛି। ଓଡ଼ିଆ ଦର୍ଶକମାନଙ୍କୁ ମନକୁ ପାଇଲା ଭଳିଆ ସିନେମା।
ମ୍ୟାମ୍, ବାପା ମାଙ୍କ ଉପରେ ତ ଆଗରୁ ବି ମୁଭି ବନିଛି, କିନ୍ତୁ ଏଥିରେ ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଏହା ଅଛି, ବୃଦ୍ଧାଶ୍ରମରେ ଯେଉଁ ପିଲାମାନେ ସବୁ ବାପା ମାଙ୍କୁ ଛାଡ଼ିକି ଯାଉଛନ୍ତି, ସେମାନଙ୍କୁ ଆମେ ଏଇଆ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଆପଣଙ୍କୁ ସେ ବାପା ମାଙ୍କ ବିନା ଆପଣଙ୍କର ଅସ୍ତିତ୍ୱ ନାହିଁ। ଜନ୍ମଠାରୁ ସେମାନଙ୍କ ନିଜର ମୃତ୍ୟୁ ପର୍ଯ୍ୟନ୍ତ ବୋଧେ ସେମାନେ ବହୁତ କିଛି ତ୍ୟାଗ କରନ୍ତି ଆଉ ସବୁବେଳେ କେମିତି ସେମାନଙ୍କ ସନ୍ତାନମାନଙ୍କର ଭଲ ସେମାନେ ସବୁବେଳେ ଚାହାନ୍ତି, ସେଇ କନସେପ୍ଟକୁ ନେଇକି ବେସିକାଲି ଅଛି ଯେ ବୃଦ୍ଧାଶ୍ରମରେ ଆପଣ ଛାଡୁଛନ୍ତି କ'ଣ ପାଇଁ? କେତେ ନିନ୍ଦନୀୟ ଜିନିଷ ଆଉ କେତେ ଘୃଣ୍ୟ ଜିନିଷ ଯେ ଆପଣ ନିଜ ବାପା ମାଙ୍କୁ ଯଦି ଆପଣ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଦୁନିଆରେ ଆପଣ କ'ଣ କରିବେ?
ଆଉ ମ୍ୟାମ୍, ଆପଣ ବ୍ରହ୍ମପୁରୀ ଲାଙ୍ଗୁଏଜ କହିବା କିମ୍ବା ଚାରିଧାମ ଟ୍ରାଭେଲ କରିବା, କେତେ କ'ଣ ଆପଣଙ୍କୁ ଚ୍ୟାଲେଞ୍ଜ ଥିଲା?
ବ୍ରହ୍ମପୁର ଲାଙ୍ଗୁଏଜରେ କଥା ହେବା ଟିକେ ମାନେ ଏଫର୍ଟସ୍ ଦେବା ପାଇଁ ପଡ଼ିଥିଲା, କାହିଁକି ନା ମୁଁ କେବେ କଥା ହେଇ ନଥିଲି। ଯେତେବେଳେ ସିନେମାରେ ଫାଇନାଲାଇଜ ହେଲା, ତା ପରଠୁ ମୁଁ ବହୁତ ଜାଗାରେ ବ୍ରହ୍ମପୁରିଆ ଲାଙ୍ଗୁଏଜ କଥା କହିବା ପାଇଁ ଚେଷ୍ଟା କରିଥିଲି। ଚାରିଧାମରେ ସୁଟ୍, ପୁରା ଏତେ ବଡ଼ ଟିମ୍କୁ ନେଇକି ଚାରିଧାମରେ ସୁଟ୍ କରିବା ନିଶ୍ଚୟ ଭାବରେ ଗୋଟେ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର producer Himadri sir, camera queen production ଆଉ ଡିରେକ୍ଟର। ସେମାନଙ୍କର ବିନା ଏଫର୍ଟସରେ ଏତେ ବଡ଼ ଗୋଟେ ସିନେମା ବନିବା ବି ମାନେ ସ୍ୱପ୍ନରୁ ବାହାରେ। ତ ସେଥିପାଇଁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁ ମାତ୍ରାରେ ସିନେମାଟିକୁ ଦେଖନ୍ତୁ। ଆଉ ଯୋଉ ପାଇରେସି ହେଉଛି, ଏଇଟା ଗୋଟେ ଏତେ ମାନେ ଘୃଣ୍ୟ ଜିନିଷ ଯେ ଆପଣ ଯଦି ଚାହୁଁଛନ୍ତି ସିନେମା ଦେଖିବା ପାଇଁ, ହଲ୍କୁ ଆସିକି ଦେଖନ୍ତୁ, କାହିଁକି ନା ଏତେ କଷ୍ଟରେ ସିନେମା ଗୋଟେ ତିଆରି ହୁଏ, କେତେ ଜଣ ଏଥିରେ କାମ କରନ୍ତି, କେତେ ଟେକ୍ନିସିଆନ୍ସ କାମ କରନ୍ତି, ପ୍ରଡ୍ୟୁସରଙ୍କର ମାନେ ଝାଳ ବୁହା ପଇସାରେ ସବୁ ସିନେମା ହଉଛି। ତେଣୁ ପାଇରେସି ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି କରନ୍ତୁନି। ବହୁତ ମାନେ ନିନ୍ଦନୀୟ ଜିନିଷ ଏଇଟା। ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ।
ମ୍ୟାମ୍, ଆପଣଙ୍କୁ ଲାଗୁଛି ଯେ ଆଗ ଭଳି ପୁଣି ହଲ୍ ଖଚାଖଚ ଭିଡ଼ ହବ, ଲୋକ ପୁଣି ଓଡ଼ିଆ ଫିଲ୍ମର କ୍ରେଜ୍ ବଢିଲାଣି ପୁରା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଓଡ଼ିଆ ସିନେମା କାହିଁ କେତେ ପୁରୁଣା ଆମ ଇଣ୍ଡଷ୍ଟ୍ରି, ସବୁବେଳେ ସିନେମା ଲୋକ ଦେଖିକି ଆସିଛନ୍ତି, ତେଣୁ କାହିଁକି ଦେଖିବେନି? ଏବେ କଣ୍ଟେଣ୍ଟ ବି ବହୁତ ଭଲ ସବୁ ଆସୁଛି, ସବୁ ଅରିଜିନାଲ କଣ୍ଟେଣ୍ଟ ଆସୁଛି ଆଉ ବହୁତ ସୁନ୍ଦର ମେକିଂ ମଧ୍ୟ ହେଇଛି, ସେଥିପାଇଁ ଲୋକଙ୍କୁ ଭଲ ଲାଗୁଛି।
ତାହେଲେ ଆମେ ଭାବିବା ଯେ କପି ପେଷ୍ଟ ଯୁଗ ପଳେଇଲା, ଏବେ ଅରିଜିନାଲ କାହାଣୀ ପୁଣି ଥରେ ଫେରିଲାଣି?
କପି ଦେଖ, ଆମ ଓଡ଼ିଆ ସିନେମା ବି ଏବେ ଯାଇକି ନ୍ୟାସନାଲ ଲେଭେଲରେ କପି ହଉଛି ବହୁତ। ସେମିତି କନସେପ୍ଟଟା କପି ନୁହଁ, ମେକିଂ ଆଉ କେମିତି ଆମେ ତାକୁ ଲୋକଙ୍କ ଆଗରେ ପହଞ୍ଚେଇବା, ସେଇଟା ହଉଛି ମୁଖ୍ୟ ଜିନିଷ। ତ ନୂଆ ଜିନିଷ ମଧ୍ୟ ଦରକାର ନିଶ୍ଚିତ ଭାବରେ। ତେଣୁ ସିନେମା ବହୁତ ନୂଆ କନସେପ୍ଟ ନେଇକି ବି ତିଆରି ହେଉଛି।
ମ୍ୟାମ୍, କିଛି ଗୋଟେ ମେମୋରେବଲ ମୋମେଣ୍ଟ କିମ୍ବା ଇନସିଡେଣ୍ଟ ଗୋଟେ କୁହନ୍ତୁ। ଚାରିଧାମ ବେଳେ କ'ଣ ଗୋଟେ ଇନସିଡେଣ୍ଟ କିମ୍ବା ମେମୋରେବଲ ମୋମେଣ୍ଟ ଗୋଟେ ସେୟାର କରନ୍ତୁ।
ଚାରିଧାମ ସିନେମାରେ ଆମର ଯୋଉ ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ ବହୁତ ସମୟ ମୁଁ କାଟିଛି। ସେମାନେ ତାଙ୍କ ସମୟରେ କେମିତି ସବୁ ସିନେମା ଚାଲୁଥିଲା, କେମିତି କ୍ରେଜ୍ ଥିଲା, ସେ ସବୁ ଜିନିଷ ଥିଲା, ଏଇ ସବୁ ଥିଲା।
କିଛି incident? କିଛି incident?
ସେମିତି କିଛି ନାହିଁ।
କିଛି ନାହିଁ। Thank you, thank you, thank you.